ଜୟ ଜଗନ୍ନାଥ। ଆଜି ହେଉଛି ସଂକ୍ରାନ୍ତି, ସେଥିପାଇଁ ମୁଁ ଗୋଟେ ଖଟା ଆଇଟମ୍ କରିବା ପାଇଁ ଏଇଟା ସବୁ ବାହାର କରି କାଟିକି ରଖିଛି। ସେଇଟା ହେଉଛି ଆମ୍ବିଳ। ଓଡ଼ିଶାରେ ତ ସମସ୍ତେ ଜାଣିଥିବେ ଆମ୍ବିଳ କିପରି ତିଆରି ହୁଏ। ଏଇଟା ପ୍ରାୟ ପର୍ବପର୍ବାଣିରେ କରାହେଇଥାଏ। ତାପରେ ମନ୍ଦିରମାନଙ୍କରେ, ଭୋଜି ଭାତରେ ସବୁରେ ଏଇ ଖଟାଟି ତିଆରି ହୋଇଥାଏ। ତା ନାଁ ଆମ୍ବିଳ। ଏଇଟା ହେଉଛି ମୂଳା, ତାପରେ ଏଇଟା ମଞ୍ଜା, ବୋଇତାଳୁ, ବାଇଗଣ ଆଉ ଦେଶୀ ପୋଟଳ, ଏଇସବୁ ପରିବାକୁ ମୁଁ କାଟି ରଖିଛି। ତାପରେ ଗୋଟେ ଛୋଟ ସାରୁକୁ ମଧ୍ୟ ସଫା କରି କାଟି ନେଇଛି। କିଛି ଭେଣ୍ଡି, ଦୁଇଟି ଟମାଟୋ, ଏଇସବୁ ମୁଁ ବାହାର କରିକିରି କାଟିକିରି ରଖିଛି। ଚାଲନ୍ତୁ ଦେଖିବା କିପରି ମୁଁ ବନାଉଛି ଏଇ ଖଟାଟି। ଦେଖନ୍ତୁ, ମୁଁ ଏଥର ଏଇ ସାରୁକୁ କିଛି ସମୟ ସିଝେଇକି ସେଥିରୁ ସେ ଲାଳ ପାଣିଟା ବାହାର କରିନେଇଛି। ତାପରେ ମୁଁ ଗ୍ୟାସରେ ପ୍ରେସର କୁକର୍ଟି ବସେଇ ନେଲି। ସେଥିରେ କିଛି ମୁଁ ରିଫାଇଣ୍ଡ ଅଏଲ୍ ପକାଇଦେଲି। ଏଥିରେ କିଛି ମେଥି ପାନ ମହୁରି ପକାଇ ନେଲି। କିଛି ହେଙ୍ଗୁ ପକାଇ ନେଲି। ସୋରିଷ ପକାଇ ନେଲି। ଏଇଟାକୁ ଫୁଟିବାକୁ ଛାଡ଼ିଦେବି। କିଛି କଞ୍ଚା ଲଙ୍କା ମଧ୍ୟ ଦେଇଦେବି, ଶୁଖିଲା ଲଙ୍କା ସରି। ତାପରେ କିଛି ମେସିଙ୍ଗା ପତ୍ର। ଟମାଟୋ ଗୁଡ଼ା ଦେଇଦେଲି। ହଳଦୀ ଗୁଣ୍ଡ ପକାଇ ନେଲି। ଲୁଣ କିଛି ପକାଇ ନେଲି। ଟମାଟୋ ମେଲ୍ଟ ହେବା ପାଇଁ ଲୁଣ ଦେଇଦେଲି। ଟମାଟୋ ଟିକେ ମେଲ୍ଟ ହେବା ପାଇଁ ମୁଁ ଏଇଟାକୁ ଟିକେ ସମୟ ଘୋଡ଼େଇ ନେଲି। ଦେଖନ୍ତୁ, ଏଥର ମୁଁ ଲଙ୍କା ପାଉଡ଼ର ପକାଇ ନେଲି।
ତା ଦେହରେ ପରିବା ଗୁଡ଼ା ପକାଇ ନେବି। ପରିବା ଗୁଡ଼ା ଟିକେ ଭଲସେ ସନ୍ତୁଳି ନେବି। ଏହିପରି କିଛି ସମୟ ପରିବା ଗୁଡ଼ାକ ସନ୍ତୁଳି ନେବି। ସାରୁ ଗୁଡ଼ାକ ମୁଁ ଯେଉଁ ସିଝେଇକି ବାହାର କରିଥିଲି, ସେଗୁଡ଼ା ପକାଇ ନେବି। ତାପରେ ଏଇ ଆମ୍ବିଳରେ ଦରକାର ଅନୁସାରେ ମୁଁ ତେନ୍ତୁଳି ବାହାର କରି ବତୁରେଇକି ରଖିଛି, ସେଇଟାକୁ ମୁଁ ଭଲସେ ଚକଟି ନେଇ ତା ପାଣି ଗୁଡ଼ାକ ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ଏଥର ମୁଁ ଏଇ ତେନ୍ତୁଳି ପାଣିଟା ସେଥିରେ ଦେଇଦେଲି ଖଟା ହେବା ପାଇଁ। ଟମାଟୋରେ ମୁଁ ଅଳ୍ପ ଲୁଣ ପକାଇଥିଲି, ତାପରେ ମୁଁ ଏଇଟାକୁ ଦେଖିକି ଲୁଣ ଦେଇଦେଲି ପରିବା ଦେଖି। ତାପରେ ଏଥିରେ ଦରକାର ଅନୁସାରେ ଗୁଡ଼ ମଧ୍ୟ ପକାଇ ନେଲି। ଆମ୍ବିଳଟି ଖଟା, ମିଠା ଆଉ ରାଗ ହେଇଥାଏ। ଦରକାର ଅନୁସାରେ ମୁଁ ଆମ୍ବିଳରେ ପାଣି ଦେଇଦେଲି। ଏଥର ମୁଁ ପ୍ରେସର କୁକରର କଭରଟା ଦେଇନେଲି। ଦୁଇଟି ସିଟି ଆସିବା ପାଇଁ ଛାଡ଼ିଦେବି। ଦୁଇଟି ହୁଇସିଲ୍ ଦେଲା ପରେ ମୁଁ ପ୍ରେସର କୁକରରୁ ବାହାର କରିନେଇଛି। ଏଥର ମୁଁ ଯେଉଁ ସଫା କରି ରଖିଛି ଭେଣ୍ଡି ଗୁଡ଼ାକ, ମୁଁ ଏବେ ଏଥିରେ ପକାଇ ନେବି। ତାପରେ କଭର ଦେଇଦେବି ଆଉ ଗୋଟିଏ ହୁଇସିଲ୍ ଏଥିରେ ମୁଁ ଦେଇନେବି, କାରଣ ଆଗରୁ ଭେଣ୍ଡି ପକାଇଲେ ଭେଣ୍ଡି ଗୁଡ଼ା ସିଝି ଯାଇଥାଏ, ଭଲ ଲାଗିନଥାଏ। ଏହିପରି ଭାବରେ ଭେଣ୍ଡିକୁ ମୁଁ ପକାଇ। ଦେଖନ୍ତୁ, ମୋର ଭେଣ୍ଡି ଗୁଡ଼ାକ ମଧ୍ୟ ସିଝି ଯାଇଛି ଆଉ ଏଇଟା ଖାଇବା ପାଇଁ ଭାରି ଟେଷ୍ଟି ହୋଇଥାଏ। ମୋ ଆମ୍ବିଳଟି ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ, ଆଜିର ଆମର ଲଞ୍ଚ ପ୍ରସ୍ତୁତ ହେଇସାରିଛି। ଆଜି ସଂକ୍ରାନ୍ତି ହେଇଥିବାରୁ ଆମେ କଦଳୀ ପତ୍ରରେ ବିନା ପିଆଜ ରସୁଣରେ ଏହିପରି ଘରେ ଖାଦ୍ୟ ତିଆରି କରି ଖାଇଥାଉ। ଆଜି ହେଉଛି ଭାତ ଡାଲି, କାଙ୍କଡ଼ ଭଜା, ଏଇଟା ତୋରଡ଼ା ଭଜା, ଆମ୍ବ, ଏଇଟା ହେଉଛି ଘାଣ୍ଟ ତରକାରୀ। ଏଥିରେ ସବୁ ବିଭିନ୍ନ ପ୍ରକାର ପରିବା ପଡ଼ିଛି ଆଉ ସେଥିରେ ଚଣା ଯାଇ ପକାଇ ଘାଣ୍ଟ ତିଆରି ହୋଇଛି। ଆଉ ଆଜିର ଏଇଟା ହେଉଛି ସ୍ପେଶାଲ ଆଇଟମ୍, ଏଇଟା ହେଉଛି ଆମ୍ବିଳ। ଏଇଟା ଖାଇବା ପାଇଁ ଭାରି ଟେଷ୍ଟି ଲାଗିଥାଏ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋ ଆମ୍ବିଳ ପ୍ରସ୍ତୁତିଟା, ତାହେଲେ ଆପଣମାନେ ଏହିପରି ଭାବରେ ଘରେ ଥରେ ବନେଇ ଖାଆନ୍ତୁ ଆଉ କମେଣ୍ଟ ଦ୍ୱାରା ମୋତେ ଜଣାନ୍ତୁ। ମୋର ଯଦି ଏଇ ଖଟାଟି ତିଆରି କରିବାର ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଗୋଟେ ନୂଆ ଆଇଟମ୍ ସହିତ ମିଶିବି। ଜୟ ଜଗନ୍ନାଥ।